ବନ୍ଧୁଗଣ, ସମସ୍ତଙ୍କୁ ଧନ୍ୟବାଦ, ଆପଣ ଅଳ୍ପ ସମୟ ଭିତରେ ଆମ ପାଖରେ ଆସି ପହଞ୍ଚିଛନ୍ତି। ଆଜି ଭାରତୀୟ ଜନତା କୃଷକ ମୋର୍ଚ୍ଚା ତା ତରଫରୁ ଏଠି ମଣ୍ଡି ନ ଖୋଲିବା ପ୍ରତିବାଦରେ ଏକ ବିଶାଳ ଚାଷୀ ଆନ୍ଦୋଳନ ହେଇଥିଲା। ଆପଣ ଦେଖିଛନ୍ତି, ବିଭିନ୍ନ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ହଜାର ହଜାର ଚାଷୀ ଭାଇ ଭଉଣୀମାନେ ଭୁବନେଶ୍ୱର ରାଜରାସ୍ତା ସଚିବାଳୟ ମାର୍ଗରେ ଆଜି ମଣ୍ଡି ଖୋଲି ବସିଲେ। ମୁଖ୍ୟମନ୍ତ୍ରୀ ଆମର ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ କେବେ ଓଡ଼ିଶାର କୌଣସି ଚାଷୀ ପରିବାରକୁ ଯାଇଛନ୍ତି? କୌଣସି ଚାଷୀ ପରିବାରରେ କେବେ ସେ ବିହନ କଥା, ସାର କଥା, କଣ୍ଟି କଥା, ହଳ କଥା, ଲଙ୍ଗଳ କଥା, ଖଳା କଥା, ତାର କ'ଣ ଅସୁବିଧା ଅଛି, ତାର ପାଣି ପାଉଛି ନା ନାହିଁ, ଏକଥା ବୁଝିଛନ୍ତି କି? କିନ୍ତୁ ସେ ଦିଲ୍ଲୀ ଯିବା ପାଇଁ ତାଙ୍କର ସମୟ ଅଛି, ଦିଲ୍ଲୀ ଯାଉଛନ୍ତି। ଆମର ଅସୁବିଧା ନାହିଁ, ଦିଲ୍ଲୀ ଯାଆନ୍ତୁ ସେ। ବିଗତ ଦିନରେ ଆମେ ଦେଖିଛେ ରାଜ୍ୟବାସୀ, ଇଏ ସାହାଣ ମେଲା, ମେଲାଣି, କଳସ ଯାତ୍ରା, କେତେ ପ୍ରକାର ଯାତ୍ରା ଏଠି ହେଇଛି। ସେ ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ତାଙ୍କର ଅଛି, ଯାଆନ୍ତୁ। କିନ୍ତୁ ଏଠି ନଭେମ୍ବର 5 ତାରିଖରେ ମଣ୍ଡି ଖୋଲିବାର ସରକାର ଘୋଷଣା କଲେ। ମଣ୍ଡି କାହିଁକି ଖୋଲିଲେ ନାହିଁ? 1750 ଟଙ୍କା ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଗତ ବର୍ଷ ସର୍ବନିମ୍ନ ଧାନର ସହାୟକ ମୂଲ୍ୟ 200 ଟଙ୍କା ବୃଦ୍ଧି କଲେ, 1750 ଟଙ୍କାରେ ଚାଷୀ କିଣିବା ପାଇଁ ନଭେମ୍ବର ବିକିବା ପାଇଁ ନଭେମ୍ବର ନୂଆଖାଇ ପରଠୁ ଅମଳ ହୋଇସାରିଲା ପରେ ଦୀର୍ଘ ଦିନ ଧରି ଅପେକ୍ଷା କଲା, କିନ୍ତୁ ଏ ରାଜ୍ୟ ସରକାର ତାଙ୍କଠୁ କିଣିଲେ ନାହିଁ, ମଣ୍ଡି ଖୋଲିଲେ ନାହିଁ। ଇଏ ମଣ୍ଡି ନ ଖୋଲି କଳା ବେପାରର ପସରା ମେଲେଇ ସେଇ କଳାଧନରେ ଦିଲ୍ଲୀ ଯାଇଛନ୍ତି ଏଠି ପିକନିକ୍ କରିବା ପାଇଁ। ଆପଣ ଜାଣିଛନ୍ତି ଯେଉଁଭଳି ଭାବରେ ଭାରତୀୟ ଜନତା ପାର୍ଟି ଇଏ କୃଷକ ମୋର୍ଚ୍ଚା ତରଫରୁ ମଣ୍ଡି ଖୋଲିବା ପାଇଁ ବାରମ୍ବାର ମଣ୍ଡି ଅଞ୍ଚଳରେ ଆନ୍ଦୋଳନ କରିଛି ଏବଂ ମଣ୍ଡି ଖୋଲିବା ନ ଖୋଲେଇ ଶୀଘ୍ର ଖୋଲିବା ପାଇଁ କଲେକ୍ଟରମାନଙ୍କୁ ଅପିଲ କରିଛି, ତାଙ୍କୁ ମଧ୍ୟ କଲେକ୍ଟରେଟ୍ରେ ବିକ୍ଷୋଭ କରି ତାଙ୍କୁ ମେମୋରାଣ୍ଡମ୍ ଦେଇଛି। ତା ସତ୍ତ୍ୱେ ମଧ୍ୟ ଏ କଳା ବଜାରୀ ସହିତ ଯେଉଁ ମଧୁଚନ୍ଦ୍ରିକା କରିଛନ୍ତି ମିଲର ସହିତ, ସେତିକି ବି ଚେତା ପଶି ନାହିଁ। ସର୍ବଶେଷରେ ଶେଷରେ ମଧ୍ୟ ଯାଇ ଯିଏ କୋଅପରେଟିଭ ମିନିଷ୍ଟର ସୂର୍ଯ୍ୟ ପାତ୍ରଙ୍କ ଘର ଆଗରେ ତଥ୍ୟ ପ୍ରମାଣ, ଯେଉଁ ମନ୍ତ୍ରୀ କୁହନ୍ତି ତଥ୍ୟ ପ୍ରମାଣ ଦେଲେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ଆପଣମାନଙ୍କ ଉପସ୍ଥିତିରେ ତଥ୍ୟ ପ୍ରମାଣ ସହ ତାଙ୍କ ଘରକୁ ଚାଷୀ 2 ଜଣ ଧାନ ନେଇକି ଯାଇଥିଲେ, ତାକୁ ମଧ୍ୟ କିଣିଲେ ନାହିଁ, ପୋଲିସ ମାଧ୍ୟମରେ ତାଙ୍କୁ ଗିରଫ କଲେ। ଆଜି ଭାରତୀୟ ଜନତା ପାର୍ଟି ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ 1750ରେ କିଣିବା ପାଇଁ ମଣ୍ଡିରେ କିଣିବା ପାଇଁ ତା ପାଇଁ କିଣିଲେ ନାହିଁ, ଆଜି ସଚିବାଳୟ ମାର୍ଗରେ ମଣ୍ଡି ଖୋଲିଲେ, ତା ସତ୍ତ୍ୱେ ମଧ୍ୟ ଆସିଲେ ନାହିଁ। ଯେତେବେଳେ ସଚିବାଳୟ ଯିବା ପାଇଁ ଯାଉଛନ୍ତି, ଆପଣମାନଙ୍କ ସାମ୍ନାରେ ଭଉଣୀମାନଙ୍କୁ, ଭାଇମାନଙ୍କୁ, ଚାଷୀ ଭାଇମାନଙ୍କୁ ସେ କେଉଁଭଳି ଭାବରେ ଆଜି ପୋଲିସରେ ଗିରଫ କଲା। ଆଜି ଏଠି ପ୍ରଶ୍ନ ଉଠୁଛି, ଆଜି ଓଡ଼ିଆ ଚାଷୀ ତାଙ୍କୁ ଜବାବ ମାଗୁଛି, କାହିଁକି ତୁମେ 19 ବର୍ଷ ଶାସନ ଦାୟିତ୍ୱରେ ରହି ଇଏ କ'ଣ ତମ କମ୍ ହୋଇଗଲା କି? ତୁମେ କାହିଁକି ଚାଷୀ ବିଲରେ ପାଣି ପହଞ୍ଚେଇ ପାରିଲନି? କାହିଁ ତୁମେ ଯେଉଁଠି ବୋରୱେଲ୍ କରିଛ କାହିଁ ସେଠି ତୁମେ କରେଣ୍ଟ ଦେଇପାରିଲନି? ଲୋ ଭୋଲ୍ଟେଜ୍ ହେଲା। ଗତ ବର୍ଷ ବୃନ୍ଦା, ଗତ ବର୍ଷ ହାଡ଼ୁ ବଗର୍ତ୍ତି ଯେଉଁଭଳି ଭାବରେ ଲୋ ଭୋଲ୍ଟେଜ୍ ଯୋଗୁଁ ପମ୍ପ ଚାଲି ନପାରି ପରିବା ତାର ନଷ୍ଟ ହୋଇଗଲା, ସେ ଆତ୍ମହତ୍ୟା କଲା। ଯେଉଁଭଳି ଭାବରେ ଚକଡ଼ା ପୋକ ଲାଗିଲା, ତାକୁ ମଧ୍ୟ ତୁମେ ଦେଇପାରିଲନି, ନକଲି ଔଷଧ ଦେଲ, ଆଜି ସିଏ ତାର ଆତ୍ମହତ୍ୟା କଲା। ଚଳିତ ବର୍ଷ ତୁମେ ତାକୁ ଦେଇପାରିଲ ନାହିଁ, ଡୁପ୍ଲିକେଟ୍ ମେଡ଼ିସିନ, ଯେଉଁ ଡୁପ୍ଲିକେଟ୍ ଔଷଧ ଦେଇ ତାଙ୍କୁ ପ୍ରତାରିତ କଲ। ଆଜି ସମଗ୍ର ଓଡ଼ିଶାର ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରତାରିତ କରିଛନ୍ତି ଏବଂ ଯେଉଁଭଳି ଭାବରେ ମଣ୍ଡି ନ ଖୋଲି କଟନୀ ଛଟନୀ ନାଁରେ ଦଣ୍ଡି ମାରୁଛନ୍ତି, ଇଏ ଦଣ୍ଡିମରା ସରକାରକୁ ଆଗାମୀ ଦିନରେ ନିଶ୍ଚିତ ଓଡ଼ିଶାର ଚାଷୀ ଆଙ୍କୁ ଜବାବ ଦେବେ। ଧନ୍ୟବାଦ। ଏଠି ନା, ଏଠି ଆସ, ପଳେଇ ଆସ, କଣ କରୁଛନ୍ତି?
ପୁରା ସାନ ହେଇଯାଉଛି।
ହୁଁ।
ବରାଦି ବୈଠକ।
ବନ୍ଧୁମାନଙ୍କୁ ନମସ୍କାର। ଆଜି ସବୁଠୁ ଗୁରୁତର କଥା ହେଉଛି, ଆପଣମାନେ ଦେଖିଲେ ଯେ କଂଗ୍ରେସ ଆଉ ବିଜେଡ଼ି ତାର ଯେଉଁ ଚୋରା ପିରତି ଆଉ ମଧୁଚନ୍ଦ୍ରିକା ଆଜି ପଦାରେ ପଡ଼ିଲା। ଆମେ ଯେଉଁ ବାରମ୍ବାର କହି ଆସୁଛୁ ଯେ କଂଗ୍ରେସ ହେଉଛି ବିଜେଡ଼ିର ଆଶାବାଡ଼ି, ଆଜି ନିଜେ ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଏବଂ ପିସିସିର ଅଧ୍ୟକ୍ଷ ତାକୁ ପ୍ରମାଣ କଲେ। ରାଜ୍ୟରେ ବନ୍ଧୁଗଣ, ଆଗେ ତାଙ୍କ ମନ୍ତ୍ରିମଣ୍ଡଳର ଜଣେ ବରିଷ୍ଠ ସଦସ୍ୟ ଅଭିଯୋଗ କରିଥିଲେ ଯେ ଗୋଟେ ପିପିପି ସରକାର ଏଠି ଚାଲିଛି। ଆଗେ ତାର ଡେଫିନେସନ୍ ଆପଣମାନେ ଦେଉଥିଲେ ପିନାକୀ ପ୍ରଭାକରନ ପାଣ୍ଡିଆନ। ଆଗେ ତିନିଟା ପି ଥିଲେ, ଏବେ ପାଞ୍ଚଟା ପି ହେଇଯାଇଛନ୍ତି, P to the power 5। Prabhakaran, Pandian ଏବଂ ତିନି ପଟ୍ଟନାୟକ, ନବୀନ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ଏବଂ ଯିଏ ନିଜକୁ ଜଣେ ଚାଷୀମାନଙ୍କର ନେତା ବୋଲି ଦାବି କରି ପ୍ରାଇସ୍ ପ୍ରେଷ୍ଟିଜ୍ ପେନସନ୍ ବୋଲି କହି ପୁଲିସଠୁ ମାଡ଼ ଖାଉଛି ବୋଲି ଦେଖାଉଥିଲେ ପିଠି, ସିଏ ବି ଏ ଦଳରେ ଆଜି ସାମିଲ ହେଇଯାଇଛନ୍ତି। ମୋର କେଉଁ ଭାଷାରେ ଆପଣଙ୍କୁ କହିବି, ସୌମ୍ୟରଞ୍ଜନ ପଟ୍ଟନାୟକ। ଆପଣ ଦେଖିବେ ଯେ ଏ କଂଗ୍ରେସ ଆଉ ବିଜେଡ଼ି ଦଳ ଇଏ ଦିନରେ ବସନ୍ତ ଆଉ ରାତିରେ ବାସନ୍ତୀ। ଆଙ୍କର ମଧୁଚନ୍ଦ୍ରିକା ଆଉ ଚୋରା ପିରତି ଆଜି ଏ ଯେଉଁ ବନ୍ଦ ଡାକରା ଦିଆଯାଇଥିଲା, ସେଥିରୁ ସ୍ପଷ୍ଟ ଓଡ଼ିଶାବାସୀ ଜାଣିଲେ। ଆମେ ଯେତେବେଳେ ଛାତ୍ର ରାଜନୀତି କରୁଥିଲୁ, ନିଜକୁ ପ୍ରୋଲେଟୋରିଏଟ୍ ବୋଲି କହି ଯେଉଁ କିଛି ଜଣ ବାମପନ୍ଥୀ ନେତା, ତତ୍କାଳୀନ ଛାତ୍ର ନେତା ବୁର୍ଜୁଆମାନଙ୍କ କଥା କହୁଥିଲେ, ବୁର୍ଜୁଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି ବୋଲି ଶସ୍ତା ସ୍ଲୋଗାନ ଦେଉଥିଲେ, ବୁର୍ଜୁଆଙ୍କ ବିରୁଦ୍ଧରେ କହୁ କହୁ ସେମାନେ ନିଜେ ବି ଆଜି ବୁର୍ଜୁଆ ପାଲଟି ଯାଇଛନ୍ତି। ଯଥା ସୁଭାଷ ସିଂ ମହୋଦୟ, ମୋର ବନ୍ଧୁ ଅସୀମ ଅମିତାଭ ମହୋଦୟ, ଏମାନେ ସବୁ ବାମପନ୍ଥୀ ନେତା ବୋଲି ନିଜକୁ ଦାବି କରୁଥିଲେ। ଏମାନେ ସବୁ ହେଉଛନ୍ତି ଭୋଗୀ ବାମପନ୍ଥୀ। ବର୍ତ୍ତମାନ ଶାସନ ବ୍ୟବସ୍ଥାରେ ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ ଆପଣ ଦେଖିଥିବେ। ନିଜକୁ ଶ୍ରମିକ ନେତା ବୋଲି ଦାବି କରୁଥିଲେ, ବର୍ତ୍ତମାନ ଶ୍ରମିକ ମାରଣ ନୀତି ଓଡ଼ିଶାରେ ଯଦି କେହି ବି ଆପଣେଇଥାଏ, ତାହେଲେ ସେ ହେଉଛି ବିଜୁ ଜନତା ଦଳ ଏବଂ ତାର ନେତୃତ୍ୱ ନେଇଛନ୍ତି ବିଜୁ ଜନତା ଦଳର ବାମପନ୍ଥୀରୁ ପରିବର୍ତ୍ତିତ ହେଇଥିବା ନେତା ସୁଭାଷ ସିଂ ମହୋଦୟ। ଆପଣ ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଆଜିର ବନ୍ଦର ପ୍ରଭାବ। ମୁଁ ପେଶାରେ ଆଇନଜୀବୀ। ଓଡ଼ିଶା ସରକାରଙ୍କର ଗୋଟେ ପ୍ରମୁଖ ଅଙ୍ଗ ହେଉଛି ଗଣତାନ୍ତ୍ରିକ ବ୍ୟବସ୍ଥାରେ, ସାମ୍ବିଧାନିକ ବ୍ୟବସ୍ଥାରେ ହାଇକୋର୍ଟ। ମୁଁ ଦେଖିଛି ଯେତେ ବନ୍ଦ ଗତ 30 ବର୍ଷ ଭିତରେ, ଆମ୍ ଆଦମୀ ପାର୍ଟି ବି ଯଦି କେବେ ବନ୍ଦ ଡାକରା ଦିଏ, ତାହେଲେ ହାଇକୋର୍ଟର ଓକିଲମାନେ କାର୍ଯ୍ୟବନ୍ଦ କରନ୍ତି, ହାଇକୋର୍ଟ ବନ୍ଦ ରୁହେ। ଆଜି ମୁଁ ବି ସେଇ ଧାରଣାରେ ଥିଲି, କାରଣ ଓକିଲମାନଙ୍କର କାଲି ରିଜଲ୍ୟୁସନ୍ ହେଇଥିଲା, ହାଇକୋର୍ଟ ଯେଉଁ ଓକିଲ ଚାହିଁବେ ଆସିବେ ମକଦ୍ଦମା କରିବାକୁ, ଯିଏ ନ ଚାହିଁବେ ଆସିବେନି। ମୁଁ ଆଜି କେସ୍ ନିଜେ କରିକିରି ଆର୍ଗୁମେଣ୍ଟ କରି ହାଇକୋର୍ଟରେ ଆସିଛି। ପାଖାପାଖି 70ରୁ 80 ଭାଗ ଓକିଲ ଆଜି ହାଇକୋର୍ଟରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ଆପଣ ଦେଖିବେ, ଏ ବନ୍ଦ ଡାକରା ପଛରେ ରହସ୍ୟ କ'ଣ? ଏ ବନ୍ଦ ଶ୍ରମିକମାନଙ୍କ ପାଇଁ ଉଦ୍ଦିଷ୍ଟ ନଥିଲା। ଏ ବନ୍ଦ ଥିଲା ବିଜୁ ଜନତା ଦଳ, କଂଗ୍ରେସ, ବାମପନ୍ଥୀ ସମସ୍ତେ ମିଶିକିରି ବି ଏ ବନ୍ଦକୁ ସଫଳ କରିପାରିଲେନି। ଆପଣ ଏଇଥିରୁ ଅନୁମାନ କରିପାରୁଥିବେ ଯେ ଇଏ ଦଳ ଏବଂ ସରକାର ଲୋକମାନଙ୍କ ସମର୍ଥନ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କର ଆଙ୍କ ଉପରେ ଆସ୍ଥା ତୁଟିଲେଣି। ତିନି ତିନିଟି ରାଜନୈତିକ ଦଳର ମିଳିତ ପ୍ରୟାସରେ ମଧ୍ୟ ଆଜି ବନ୍ଦ ସମ୍ପୂର୍ଣ୍ଣ ଅସଫଳ ହେଲା। ଲୋକମାନଙ୍କର ସମର୍ଥନ ଏ ବନ୍ଦ ପାଇଁ ନାହିଁ। ଏଇ ଯେଉଁ ଅତ୍ୟାଚାରୀ ଏବଂ ବ୍ୟଭିଚାରୀ ସରକାର ଏବଂ କଂଗ୍ରେସ ଦଳର ମଧୁଚନ୍ଦ୍ରିକା, ଆକୁ ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେଣି। ତେଣୁ ତାର ପ୍ରତିକ୍ରିୟା ସ୍ୱରୂପ ମୁଁ ଆଜି କଟକରୁ ବି ଭୁବନେଶ୍ୱର ଆସିଲି, ଗାଡ଼ିରେ ଆସିଲି, ରାସ୍ତାରେ ଆସିଲି।
ବନ୍ଦର କୌଣସି ପ୍ରଭାବ ନାହିଁ। ଏଇଟା ଶ୍ରମିକମାନଙ୍କର ହିତ ପାଇଁ ନୁହେଁ। ନବୀନ ବାବୁ ତାଙ୍କ ସରକାରୀ କର୍ତ୍ତୃତ୍ୱାଧୀନ କେତୋଟି ଅଫିସ, ସ୍କୁଲ, କଲେଜକୁ ଜବରଦସ୍ତି ବନ୍ଦ କରିବା ପାଇଁ ଚେଷ୍ଟା କରି ଯେଉଁ ବନ୍ଦକୁ ସମର୍ଥନ କରିବା ପାଇଁ ଚେଷ୍ଟା କରିଥିଲେ, ସେଥିରେ ସେ ପ୍ରଚେଷ୍ଟାରେ ପ୍ରୟାସରେ ସେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି। ଲୋକମାନଙ୍କୁ ଆମେ ସାଧୁବାଦ ଜଣାଉଛୁ। ଏ ସରକାରର ଅପକର୍ମକୁ ସେମାନେ ବର୍ତ୍ତମାନ ବୟକଟ୍ କଲେଣି। ଆଙ୍କୁ ଆଗାମୀ ଦିନମାନଙ୍କରେ ଉଚିତ ଜବାବ ଦେବେ। ଏ ଜବାବ ମାଗୁଛି କାର୍ଯ୍ୟକ୍ରମ ଓଡ଼ିଶା ଜବାବ ମାଗୁଛି ଓଡ଼ିଶା କାର୍ଯ୍ୟକ୍ରମ ଜରିଆରେ ଏ ବାବଦରେ ମଧ୍ୟ ଓଡ଼ିଶାବାସୀ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସ୍ପଷ୍ଟ ଉତ୍ତର ମାଗିବେ। ଧନ୍ୟବାଦ।
ଟିକେ ଟିକେ ଆଉ ଗୋଟେ ପ୍ରଶ୍ନ। ଗତକାଲି ଯୋଉ କ୍ୟାବିନେଟରେ ଗରିବ ସବର୍ଣ୍ଣମାନଙ୍କ ପାଇଁ 12% ରିଜର୍ଭେସନ।
ବଢ଼ିଆ ପ୍ରଶ୍ନଟିଏ ପଚାରିଲେ, ମୁଁ ଧନ୍ୟବାଦ ରେଡ୍ଡି ବାବୁଙ୍କୁ ଦେଉଛି। ଆପଣ ଦେଖନ୍ତୁ, ସ୍ୱାଧୀନତାର 72 ବର୍ଷ ପରେ ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁମାନେ ଆର୍ଥିକ ଅନଗ୍ରସର ଶ୍ରେଣୀର ଉଚ୍ଚ ବର୍ଗ, ସେଥିରେ ହିନ୍ଦୁ ଅଛନ୍ତି, ମୁସଲିମ ଅଛନ୍ତି, ଖ୍ରୀଷ୍ଟିଆନ ଅଛନ୍ତି, ସବୁ ବର୍ଗ। ଏଇଟା କେବଳ ଗତକାଲି କିଛି ଲୋକଙ୍କର ଧାରଣା ସୃଷ୍ଟି ହେଇଥିଲା ଯେ ଇଏ କେବଳ ହିନ୍ଦୁ ସମାଜ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ, ତା ନୁହେଁ। ସମାଜର ଆର୍ଥିକ ଅନଗ୍ରସର ପିଲାଛୁଆମାନଙ୍କ ପାଇଁ ଉଚ୍ଚ ବର୍ଗର 10% ସଂରକ୍ଷଣର ବ୍ୟବସ୍ଥା ରହିବ। ସେଥିପାଇଁ ସମ୍ବିଧାନ ସଂଶୋଧନ କରାଯିବ, 11 ସେଡ୍ୟୁଲ୍ ଏବଂ 12 ସେଡ୍ୟୁଲ୍ର ମଧ୍ୟ ସଂଶୋଧନ କରାଯିବ। ଏଇଟା ଏକ ଯୁଗାନ୍ତକାରୀ ନିଷ୍ପତ୍ତି। ମୋଦି ସରକାର ଉଚ୍ଚ ବର୍ଗର ମେଧାବୀ ଛାତ୍ରଛାତ୍ରୀ ଯେଉଁମାନେ ଶିକ୍ଷାଦାନ ଏବଂ ସରକାରୀ ଚାକିରିର ସୁବିଧାରୁ ବଞ୍ଚିତ ହେଉଥିଲେ, ତାଙ୍କୁ ବର୍ତ୍ତମାନ ପର୍ଯ୍ୟାପ୍ତ ସୁଯୋଗ ମିଳିବ। ଧନ୍ୟବାଦ।
ସବକା ସାଥ, ସବକା ସାଥ, ସବକା ବିକାଶ।
ଆଜ୍ଞା, ଆପଣ 2.5 ଲକ୍ଷ ଟଙ୍କା ଯାହାର ବାର୍ଷିକ ଆୟ, ତାଠାରୁ ଇନକମ୍ ଟ୍ୟାକ୍ସ ନେବେ, କିନ୍ତୁ କହିବେ 8 ଲକ୍ଷ ପର୍ଯ୍ୟନ୍ତ ହେଲେ ପଛୁଆ ବର୍ଗ ଆର୍ଥିକ ଦୃଷ୍ଟିରୁ।
ସବକା ସାଥ, ସବକା ବିକାଶ।
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ ସୋସିଓ ଇକୋନୋମିକ୍ ଜଷ୍ଟିସ୍ ଆଉ ୱେଲଫେୟାର ଷ୍ଟେଟ୍ର କନସେପ୍ଟ। ଆପଣ ଜାଣନ୍ତି ଯେ ସେଡ୍ୟୁଲ୍ କାଷ୍ଟ, ସେଡ୍ୟୁଲ୍ ଟ୍ରାଇବ୍ ଏମାନଙ୍କ ପାଇଁ ସମ୍ବିଧାନରେ ସଂରକ୍ଷଣ ବ୍ୟବସ୍ଥା ରହିଛି 1950 ମସିହାରୁ, ଯେବେଠୁ ସମ୍ବିଧାନ କାର୍ଯ୍ୟକାରୀ ହେଲା। ବର୍ତ୍ତମାନ ଉଚ୍ଚ ବର୍ଗର ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ସେମାନଙ୍କ ଭିତରେ ଗୋଟେ ପ୍ରତିକ୍ରିୟା ବି ସବୁବେଳେ ଆସୁଥିଲା ଯେ ଆମେ କାହିଁକି ଏ ସଂରକ୍ଷଣରୁ ବଞ୍ଚିତ ହେବୁ। ମୋଦି ସରକାର ଏକ ସମ୍ବେଦନଶୀଳ ସରକାର। ସବକା ସାଥ ସବକା ବିକାଶର ଯେଉଁ ନାରା ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭାରତବର୍ଷରେ ଦେଇଥିଲେ, ତାର ପୂର୍ଣ୍ଣାୟନ କରିବା ପାଇଁ, ତାକୁ ସାକାର କରିବା ପାଇଁ ଏ ନିଷ୍ପତ୍ତି ମୋଦି ସରକାର ନେଇଛନ୍ତି। ଧନ୍ୟବାଦ।
ନିର୍ବାଚନ ପୂର୍ବରୁ ଏଇଟା ଆଇନରେ ପରିଣତ ହେଇଯିବ ତ?
ନିଶ୍ଚିତ ଭାବରେ ହେବ, ଆମେ ଆଶାବାଦୀ। ଯେଉଁ ରାଜନୈତିକ ଦଳ ଆକୁ ବିରୋଧ କରିବେ, ସେମାନେ ଚାହାନ୍ତି ନାହିଁ ବୋଲି ଆମେ ଭାବିବୁ ଉଚ୍ଚ ବର୍ଗ ପାଇଁ ଚାକିରି ଏବଂ ଶିକ୍ଷାଦାନରେ ସଂରକ୍ଷଣର ବ୍ୟବସ୍ଥା। ଧନ୍ୟବାଦ।